ପାରିବନି।
ନାଇଁ ନାଇଁ ଆଜ୍ଞା।
ଗୋଟେ ମହା ଅହଙ୍କାରୀ ଲୋକର ଆଜି ପତନ ହେଇଛି।
ଆଜ୍ଞା।
ସେ କିଏ?
କିଏ?
ନା ମାନ ଗୋବିନ୍ଦ ପନ୍ନଗ ନାରାୟଣ ଗୋବିନ୍ଦ ଦୁର୍ଯ୍ୟୋଧନ।
ଆଚ୍ଛା।
ଯିଏ କହୁଥିଲା ବିନା ଯୁଦ୍ଧେ ନ ଦେବି ମୁଁ ସୂର୍ଯ୍ୟଗ୍ରହ ମେଦିନୀ।
ମେଦିନୀ।
ବାବାରେ, ମହାମାନୀ ଦୁର୍ଯ୍ୟୋଧନ ସଂସାରରେ ଭଗବାନଙ୍କ ଅସ୍ତିତ୍ୱକୁ ଯେ ସ୍ୱୀକାର ନ କରେ,
ଆଜ୍ଞା। ହଁ ହଁ। ଆଚ୍ଛା।
ସଦାବେଳେ ମନର ଗୋଟାଏ ଭାବନା। ଆଜ୍ଞା, ଆପଣ ବୟସ ଲୋକ ଯଦି ବିଶୃଙ୍ଖ ଟିକେ ଟୁପୁରୁ ମୁପୁରୁ ହେବା କୀର୍ତ୍ତନ ଶୁଣିବ କିଏ?
ଆଜ୍ଞା।
ବାବାରେ, କୀର୍ତ୍ତନ ଶୁଣିବାର ଗୋଟେ ମାନସିକତା ଅଛି।
ହଁ। ଆଜ୍ଞା।
ସମସ୍ତେ କୀର୍ତ୍ତନ ଶୁଣିପାରିବେନି।
ନାଇଁ ନାଇଁ।
ସଭାରେ ବସିବେ ହଜାରେ, କୀର୍ତ୍ତନ ଶୁଣିବେ 5 ଜଣ କି 7 ଜଣ।
ଆଜ୍ଞା। 7 ଜଣ।
କାହିଁକି?
କାହିଁକି ଆଜ୍ଞା?
ସୁନ୍ଦର କଥାଟିଏ ମହାଭାରତର ଶେଷ ଆଡ଼କୁ ଭାଗବତ ସୃଷ୍ଟି। ଯେତେବେଳେ ପରୀକ୍ଷିତ
ଆଜ୍ଞା।
ମହାରାଜାଙ୍କୁ ବ୍ରହ୍ମଶାପ ହେଲା, 7 ଦିନ ଆଉ ମାତ୍ର ଜୀବନ ରହିବ, ଜୀବନ ଭଲା, ଜୀବନ ରହିବ।
ହଁ। ଆଜ୍ଞା।
ଜାଣିପାରିଲେ ରାଜା, ସାରା ଭାରତ ବର୍ଷର ରାଜ ଚକ୍ରବର୍ତ୍ତୀ ପରୀକ୍ଷିତ। ପରୀକ୍ଷିତ ନାଟା ମାତୃଦତ୍ତ ପିତୃ ବାପା ତ ନଥିଲେ, ଜେଜେ ବାପା ମାନେ ନାମକରଣ କରିଥିଲେ।
ଆଜ୍ଞା। ଆଚ୍ଛା।
ନା ପରୀକ୍ଷିତ ନଥିଲା, ନା ଥିଲା ବିଷ୍ଣୁରାତ।
ନା। ହଁ।
ମାତୃଗର୍ଭରେ ଭଗବାନଙ୍କ ଦ୍ଵାରା ରକ୍ଷା ପାଇ ନାଟା ଥିଲା ବିଷ୍ଣୁରାତ।
ହଁ। ହଁ। ହଁ।
ମାତୃ ଜଠରରେ ଯେ ଭଗବାନଙ୍କୁ ସଚକ୍ଷୁରେ ଦର୍ଶନ କରିଛି ସିଏ ହଉଛି ପରୀକ୍ଷିତ।
ହଁ। ଆଚ୍ଛା।
ମାତୃ ଜଠରରୁ ବାହାରିଲା ପରେ ରାଜା ହେଲା ପରେ ଏ ଆଖି ଖୋଜି ବୁଲିଲା, ମାତୃ ଜଠରରେ ଯାହାକୁ ଦେଖିଛି ଇଏ କଣ ସେଇ?
ହଁ। ହଁ।
ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ନିଜର ନଜର ଭିତରେ ଆବଦ୍ଧ କରି ଯେ ପରୀକ୍ଷା କରେ ଇଏ କଣ ମାତୃ ଜଠରରେ ଦର୍ଶନ ଦେଇଥିବା ବ୍ୟକ୍ତି, ତେଣୁ ନା ହେଲା ପରୀକ୍ଷିତ।
ଆଚ୍ଛା।
ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ପରୀକ୍ଷା କରିଥିବାରୁ ନାଟା ହେଲା ପରୀକ୍ଷିତ।
ହଁ।
ଦେଇଥିବା ବଚନକୁ ଯେ ଆଜ୍ଞା ହୃଦୟ ଭିତରେ ସାଇତି ରଖେ, ଯାହାର ହୃଦୟ ଭିତରେ କିଞ୍ଚିତ ମାତ୍ର ମନ ଭିତରେ ଥାଏ, 100ରୁ 1 ଭାଗ ଯାହା ମନ ଭିତରେ ଥାଏ, ସିଏ ହରି କୀର୍ତ୍ତନ ଶୁଣିବ।
ହଁ। ହଁ। ହଁ।
କାହିଁକି ନା ଆମେ ସମସ୍ତେ କଥା ଦେଇଛେ ମାତୃ ଜଠରରେ ଯେତେ ଜନ୍ମ ହେଇଛେ ମଣିଷ ହିସାବରେ।
କାହିଁକି ଆଜ୍ଞା? ହଁ। ଆଚ୍ଛା। ହଁ।
କୋଉଦିନ ଲେଖିଲେ ଯୁଗ ପୁରୁଷ ଯଶୋବନ୍ତ ଗୋସାଇଁ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପଞ୍ଚ ଉତ୍କଳୀୟ ଶିଷ୍ୟ ଭିତରେ ଯଶୋବନ୍ତ ଗୋସାଇଁ ଲେଖିଲେ, କଲେ ଧନରେ କଲା ହୋଇ ହରସ କଲା, ଆଉ ସ୍ତୁତି ଯେ କଲୁ ତୁହି ଭୋଦେବ ନନ୍ଦ ଶିଷ୍ୟ, ସ୍ତୁତି ଯେ ଭୋଦେବ ନନ୍ଦ ଶିଷ୍ୟ।
ଦେଖନ୍ତୁ ଆଜ୍ଞା।
ଯେବେ ମର୍ତ୍ତ୍ୟ ମଣ୍ଡଳେ ମୁହି କରିବି ବାସ,
ଯେବେ ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ,
ଆଉ ତୋ ନାମ ଧାଉଥିବି ସୁମରି ସୁମରି ସୁମରି, ବଡ଼ ମାୟାବୀ ଆରେ ବଡ଼ ମାୟାବୀ। ସମସ୍ତେ ଆମେ ମାତୃଜଠରରେ କଥା ଦେଇଛେ ପ୍ରଭୁଙ୍କୁ।
ଆଚ୍ଛା।
ପ୍ରଭୁ ଅନେକ ଜନ୍ମ ଦେଲେ, ଏଥର ମଣିଷ ଜନ୍ମ ଦେଇଛନ୍ତି।
ହଁ।
ମୁଁ ଟିକେ ସତ୍ସଙ୍ଗରେ ବସିବି, ସତ୍ସଙ୍ଗରେ ବସିବି, ତୁମର ନାମ ଟିକେ ଗ୍ରହଣ କରିବା, ଶ୍ରବଣ କରିବି।
ଆଚ୍ଛା। ହଁ।
ଏ ପ୍ରତିଶ୍ରୁତି କି ଯେ ମନ ଭିତରେ ରଖିଥାଏ, ସେଇ କେବଳ ହରି କଥାରେ ବସି ଭଗବାନଙ୍କ ନାମଟାକୁ ଶୁଣେ।
ଶୁଣେ।
ଶୁଣି ନଥିଲା କିଏ? ମାନି ଦୁର୍ଯ୍ୟୋଧନ ମାନ ଗୋବିନ୍ଦ ପନ୍ନଗ ନାରାୟଣ।
ଆଚ୍ଛା।
ନାଁ କଣ ଆଗରେ ଯୋଉ ବାବୁ ତାଙ୍କ ନାଁ? ସତ୍ସଙ୍ଗ ପ୍ରେମୀ ସମସ୍ତ ଶ୍ରୋତା ବନ୍ଧୁ ମାନଙ୍କର ମଙ୍ଗଳ ବିଧାନ ହଉ ବୋଲାନନ୍ଦେ କବା। ପଡ଼ିଛି ଆଜି ଶୁଣ ହେ ଭକତ ବୃନ୍ଦ, ପଡ଼ିଛି ମାନ ଗୋବିନ୍ଦ, ଜାନୁ ଭଗ୍ନ ହୋଇ ଶେଷେ ରଣକ୍ଷେତ୍ରରେ ଭାଙ୍ଗି ଦେଇଛି ଭୀମା।
ହଁ। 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 ହଁ।
56 ଭାର ଗଦା ବଦଳରେ 52 ଭାର ଗଦାରେ ଭାଙ୍ଗିଛି ଆଜି ଜାନୁ।
ହଁ। ଜାନୁ।
ୟାଙ୍କର 56 ଭାର, ଏ 54 ଭାର ଗଦା, ଭୀମର 52 ଭାରେ, 52 ଭାରଟା ଜିତିଗଲା, ଧନ 54 ଭାରଟା ହାରିଗଲା।
ଆଚ୍ଛା। ହଁ।
ଇଏ କେମିତି ନା ମୁକ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ଆଜ୍ଞା। ହଁ। ହଁ, ବନ୍ଦେ ପରମାନନ୍ଦ ମାଧବ।
ଅସମ୍ଭବକୁ ସମ୍ଭବ ଯିଏ କରେ, ଯାହାର ଅହଙ୍କାର ଭିତରେ ଯେ ଭଗବାନଙ୍କ ଆଶ୍ରିତ ନ ହୁଏ, ସେ ଯେତେ ଶକ୍ତିଶାଳୀ ହଉ ପଛକେ ସେ ନିଶ୍ଚିତ ଦିନେ ଦିନେ ଭୂପତିତ ହବ।
ହଁ। ହଁ। ହେଲା ଆଜ୍ଞା।
ଯୁବବନ୍ଧୁମାନଙ୍କୁ ମୋର ଅନୁରୋଧ, ପୁରସ୍କାର ଠିକ ଅଛି, ବାସ୍ତବ ପୁରସ୍କାର ଗୋଟିଏ ଓଡ଼ିଶୀ କୀର୍ତ୍ତନିଆଙ୍କୁ କଣ, ଯଦି ଆମର କଥା ଟିକେ ଆପଣଙ୍କ ହୃଦୟ ଭିତରେ ଟଚ୍ କଲା, ଯଦି ଆମ କଥା ଟିକେ ଆପଣଙ୍କ ମାନଙ୍କ ମନ ଭିତରକୁ ଛୁଇଁଲା, ତାହେଲେ ନିଶ୍ଚିତ ଭାବରେ ଆମର ପରିଶ୍ରମ ସାର୍ଥକ ହବ।
ଆଚ୍ଛା। ହବ।
କହିବାର ତାତ୍ପର୍ଯ୍ୟ, ମହାମାନୀ ଦୁର୍ଯ୍ୟୋଧନ ପଡ଼ିଛି।
ହଁ।
ଦିନେ ହାତ ପାତିକି ଯାଇଥିଲେ ପ୍ରଭୁ କୃଷ୍ଣ ବାସୁଦେବ।
ହଁ।
କହିଲେ ଦୁର୍ଯ୍ୟୋଧନରେ 5 ଖଣ୍ଡି ଦେ, ସାରା ଭାରତ ବର୍ଷ ଦରକାର ନାହିଁ, 5ଟି ଗାଁ ଦେଇଦେ, ଯୁଦ୍ଧ ରହିଯାଉ।
ନାଇଁ ନାଇଁ। ହଁ ହଁ।
ହଁ, 5ଟି ଗାଁ ଦେଇଦେ, ରାଜ୍ୟ ଦବା ଦରକାର ନାହିଁ।
ହଁ। ଆଜ୍ଞା। ନାଇଁ ନାଇଁ।
ଅହଙ୍କାରରେ କହିଥିଲା, ବିନା ଯୁଦ୍ଧେ ନ ଦେବି ମୁଁ ସୂଚକ୍ର ମେଦିନୀ।
ହଁ। ନେଦିବି।
ପଡ଼ିଛି ଆଜି, ଚିନ୍ତା କରୁଛି, ଶୂନ୍ୟ ହୋଇଯାଇଛି, ଗର୍ବଦମ୍ଭ ଅହଙ୍କାର ଚୂର୍ଣ୍ଣ ହେଇଛି, ଭ୍ରାତା ସହୋଦର କେହି ନାହାନ୍ତି।
ହଁ ହଁ। ଆଚ୍ଛା। ହେଇଯାଇଛି। ନା ନା।
କଣ କହିବେ, ଭ୍ରାତା ସହୋଦର କେହି ନାହାନ୍ତି, ଭୀଷଣ ଯନ୍ତ୍ରଣା।
ନାଇଁ ନାଇଁ। ଆଚ୍ଛା।
ଅତୀତକୁ ସ୍ମରଣ କରୁଛି ଦୁର୍ଯ୍ୟୋଧନ।
ହଁ।
କହିଲା ଅତୀବ ଚିତ୍କାର କରି କୁରୁ ବୀରରେ, କରି ଗୁରୁ ବୀର, ଆୟା ସ୍ମରଣ କରଇ ଅତୀତ, ସ୍ମରଣ କରଇ ଅତୀତରେ ଭଲା, ସ୍ମରଣ କରଇ ଅତୀତ। ଆରେ କାହିଁ ଭାଇ ଭୂଷାରେ, ଆରେ ଦେଇଥିଲ କେଡ଼େ ଆଶାରେ ଭାଇ ଭୂଷାରେ, ଦେଇଥିଲ କେଡ଼େ ଆଶାରେ, ଆରେ ତୁମ ବଳେ ପରା ଗରବ କରି ମୁରେ, ତୁମ ବଳେ ପରା ଗରବ କରି ଭୋଗୁଛି ଏଭଳି ଦଶାରେ ଭାଇ ଭୂଷାରେ। ଦେଇଥିଲ କେଡ଼େ ଆଶା। ଭାଇରେ, ସବୁ ବାୟକ ମାନଙ୍କୁ ମୋର ଅନୁରୋଧ, ଓଡ଼ିଶୀ କୀର୍ତ୍ତନରେ ବାଦ୍ୟ ହଉଛି ଅଳଙ୍କାର। ବାଦ୍ୟ ଯଦି ନାହିଁ, ତାଳ ଯଦି ନାହିଁ, ଓଡ଼ିଶୀ କୀର୍ତ୍ତନ ବୃଥା ପାଲା ସାଙ୍ଗେ ସମାନ ହେଇଯିବ। ଟିକେ ଟିକେ ମଝିରେ ମଝିରେ ଟିକେ ଚୁମୁଡା ଚୁମୁଟି ଏଟା ହଉଛି ପ୍ରେମ ସେ ନାଇଁ, ଇଏ ହଉଛି ଓଡ଼ିଶୀ କୀର୍ତ୍ତନ, ୟାର ଅଳଙ୍କାର ହଉଛି ବାଦ୍ୟ। ବାଜାକୁ ଛାଡ଼ିଦେଲା ଓଡ଼ିଶୀ କୀର୍ତ୍ତନ ସ୍ଥିତି ଅଛି?
ନାଇଁ ନାଇଁ।
ଭାଇ ତୁଷାରେ ରହ, ଡାଇରେକ୍ଟ ବାଦ୍ୟ ନୁହଁ, ଟିକେ ମାନଟା ହାତ ଉଠିବ, ମୁଁ ଟିକେ ଶିଖିବି। ମାନଟା ହବ, ତାପରେ ବାଦ୍ୟକୁ ଯିବା।
ଯିବା।
ଭାଇ ତୁଷାରେ ଦେଇଥିଲ କେଡ଼େ ଆଶାରେ, ତୁମ ବଳେ ପରା ଗରବ କରି ମୁଁ ଭୋଗୁଛି ଏଭଳି ଦଶାରେ। ତାକ ତାକ।
ଦେଖୁଛି କେହି ନାହାନ୍ତି। ଯେତେବେଳେ ଚାଲି ଯାଉଥିଲା ଲକ୍ଷେ ପଦ୍ମ ଫୁଟୁଥିଲା, ପନ୍ନଗ ନାରାୟଣ ଲକ୍ଷ୍ମୀବନ୍ତ ବୋଲି ଚାରିଆଡେ ଡିଣ୍ଡିମ ବାଜୁଥିଲା।
ହଁ।
ଆଜି ଯେତେବେଳେ ଭୂପତିତ ହେଇଯାଇଛି, ଅନୁଭବ କରୁଛି ମଣିଷ ଅସୁବିଧା ବେଳେ ଆଜ୍ଞା ଅନୁଭବ କରେ କେତେ ନିଜର।
ହଁ।
କଣ କହିଲେ? ହଁ, ସେ ବାଦ୍ୟ ସରିଗଲା ପରେ ଆଜ୍ଞା, ବାଦ୍ୟଟା ସରିଗଲା, ସେ କେମିତି ଆଉ ସମ୍ଭବ? ତୁମାରା ସାଥ କିଏ କିଏ?
ହଁ।
ଭୀଷ୍ମ କହୁଥିଲେ ପୁଅ ମୁଁ ଅଛି, ହାରିବାର ସୁଯୋଗ ଆସିବନି।
ନା।
ଦ୍ରୋଣ ମହାଗୁରୁ, ସାରା ବିଶ୍ୱରେ ବ୍ରାହ୍ମଣ ଯୁଦ୍ଧ ବିଦ୍ୟା ଅଧ୍ୟୟନକାରୀ ବ୍ରାହ୍ମଣ ନାହାନ୍ତି, ଦ୍ରୋଣଙ୍କୁ ଛାଡ଼ିଦେଲେ। କ୍ଷତ୍ରିୟ କୂଳ ଚୂଡ଼ାମଣି ଭୀଷ୍ମ ଏବଂ କର୍ଣ୍ଣ, ମାମୁଁ ଶକୁନି କୂଟନୀତି ବିଶାରଦ, ଭେଣେଇ ଜୟଦ୍ରଥ, ସମସ୍ତେ ଗଲେ।
ହଁ।
ସମସ୍ତେ କହୁଥିଲେ ଦୁର୍ଯ୍ୟୋଧନ ଆଗେ ବଡ, ହମ ତୁମାରା ସାଥ ହେ। କେହି ନାହାନ୍ତି। ଯିଏ କହୁଥିଲା ବାପା ତମେ ଯୁଦ୍ଧ କର ନା, ସେଇ କିନ୍ତୁ ବଞ୍ଚେଇ ଦେଲା ଶେଷ ଜୀବନରେ। ଦ୍ୱିଧାରେ ଲୁହ ଗଡ଼ିଗଲା, ଅତୀତକୁ ମନ ଫେରି ଯାଉଛି। ଏବେ ନଗଦ ନଗଦ ଯେତେବେଳେ ଭୀମ ତଡ଼ିଥିଲା ରକ୍ତ ନଦୀ ଭିତରେ ଘାସ ଦେଇଥିଲି, କେମିତି ପ୍ରାଣ ମୋର ବଞ୍ଚିବ? ଭାସି ଆସୁ ଅଛି ଏକ, ଭାସି ଆସୁ ଅଛି ଏକ ଶବ ନଦୀରେ, ଏରାଇ ନଦୀରେ ରେ ଭରା ସବେକ ନଦୀରେ। କହିଲା ନଦୀରେ ଗୋଟିଏ ଶବ ଭାସି ଯାଉଛି। ଭୀମା ବିକଟଳ ନଦୀ କରିକି ପାଖେଇ ଆସିଲାଣି, ମାରିଦବ ଜୀବନ ବିକଳରେ ପହଞ୍ଚିବି କି ପଳେଇବି, ଗୋଡ ହାତ ପାଉନି, କଣ କରିବି? ଦେଖିଲା ଦୂରରୁ ଗୋଟାଏ ଶବ ଭାସି ଆସୁଛି। ଦୁର୍ଯ୍ୟୋଧନର ନଜର ପଡିଗଲା ଶବ ଉପରେ। କହିଲା ଏଇ ଶବଟା ଉପରେ ଧରିବି, ନଦୀ ପାରି ହେଇଯିବି। ପାଖକୁ ଧାଇଁ ପାଖରେ ଲାଗିଗଲା ଶବଟା, ହୃଦୟ ଫାଟି ଯାଉଛି। ଶବଟା କାହାର କିରେ? ଏ ଦ୍ରୋଣାଚାର୍ଯ୍ୟ ଶବ ବୋଲି ଚିହ୍ନିଲା ତହିଁରେ, ଚିହ୍ନିଲା ତହିଁରେ ଭଲା, ଚିହ୍ନିଲା ତହିଁରେ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଶବ। ଏ ରକ୍ଷା କର ଗୁରୁ ଦେବ ଜୀବନ ମୋହର, ଜୀବନ ମୋହର, ଜୀବନ ମୋହର। ଘରୁ ବୁଡ଼ି ଗଲା ସ୍ରୋତରେ ଶରୀର, ସ୍ରୋତରେ ଶରୀର ଭଲା, ସ୍ରୋତରେ ଶରୀର।
କହିଲାଠୁ ଗୋଟେ ଆଇଲା, ଦେଖିଲ।